ବାଲେଶ୍ୱରରେ ଜମୁଛି ନିର୍ବାଚନ ପ୍ରଚାର। ଜୁନ୍ 1ରେ ଏହି ଲୋକସଭା ଆସନରେ ଭୋଟ ପଡ଼ିବ। ଏହା ପୂର୍ବରୁ ବିଜେଡିର ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବିଜେପିର ସାଂସଦ ତଥା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ମଧ୍ୟରେ ବୟାନବାଜି ତେଜିଛି। ନୀଳଗିରି ବିଜେଡି ପକ୍ଷରୁ ଈଶ୍ୱରପୁର ଖେଳ ପଡ଼ିଆଠାରେ ଅନୁଷ୍ଠିତ ଏକ ସଭାରେ ସ୍ଥାନୀୟ ବିଧାୟକ ସୁକାନ୍ତ ନାୟକ ବର୍ଷିଥିବା ବେଳେ ଲେଖାଶ୍ରୀ ଖୋଲା ମଞ୍ଚରେ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନ୍ ନୁହେଁ, ନବୀନ ଇଞ୍ଜିନ୍ ଦରକାର। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଲେଖାଶ୍ରୀ ଟାର୍ଗେଟ କରି ତିନୋଟି ପ୍ରଶ୍ନ ପଚାରିଥିବା ବେଳେ ନୀଳଗିରି ମଞ୍ଚରେ ଏହାର ଜବାବ ସ୍ୱରୂପ ସ୍ମୃତି ଇରାନୀଙ୍କୁ ତିନୋଟି ପ୍ରଶ୍ନ ପଚାରିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ବାଲେଶ୍ୱରରେ ମହିଳା ଟିକେଟ୍ କାହିଁ? କ'ଣ ମହିଳାଙ୍କୁ ଯୋଗ୍ୟ ଭାବୁନି ବିଜେପି? ନନାଙ୍କୁ କାହିଁକି ମନ୍ତ୍ରୀପଦରୁ ଗୋଟିଏ ବର୍ଷରେ ବାହାର କରିଦିଆଗଲା? ପ୍ରତାପ ଷଡ଼ଙ୍ଗୀ ଏମ୍ପି ଲ୍ୟାଡ୍ ଟଙ୍କା କାହିଁକି ଖର୍ଚ୍ଚ କରିପାରିନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ମୁଁ ତ ତାଙ୍କୁ ମୂଳ ପ୍ରଶ୍ନ ପଚାରୁଛି, ସିଏ ତ ମହିଳା ବିଭାଗର ମନ୍ତ୍ରୀ, ବାଲେଶ୍ୱର ଲୋକସଭା କ୍ଷେତ୍ରରେ କେତେ ମହିଳାଙ୍କୁ ଟିକେଟ୍ ଦିଆହେଇଛି ତାଙ୍କ ଦଳରେ, ସିଏ ଟିକେ ସେତିକି ପଚାରିକି ଆସନ୍ତୁ ନା। କାଗଜ ବଢ଼େଇ ଦେଇଛନ୍ତି ତାଙ୍କୁ, ସେ କାଗଜରୁ ପଢ଼ିଦେଲେ, ତାଙ୍କର କିଛି ଦୋଷ ନାହିଁ। ସିଏ ଜାଣିନାହାନ୍ତି ଏଠି କ'ଣ ଚାଲିଛି, କୋଉଭଳି ଭାବରେ ତାଙ୍କୁ ଏଇ ଅଞ୍ଚଳର ଯିଏ ସାଂସଦ ନିର୍ବାଚିତ ହେଇକି ଯାଇଥିଲେ, କିଛି ଦିନ ମନ୍ତ୍ରୀ ଥିଲେ, କୋଉଭଳି ଭାବରେ ବାଲେଶ୍ୱରବାସୀଙ୍କୁ ଭଣ୍ଡେଇଛନ୍ତି, ଠକିଛନ୍ତି, ପାଣ୍ଠି ଖର୍ଚ୍ଚ କରିନାହାନ୍ତି, ବିକାଶ କରିନାହାନ୍ତି, ପ୍ରଶ୍ନ ପଚାରି ନାହାନ୍ତି, MSME cluster କରିନାହାନ୍ତି, ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁଟ୍ କରିନାହାନ୍ତି। ଏ ପ୍ରଶ୍ନର ଉତ୍ତର ତ ତାଙ୍କୁ ହିଁ ଦେବାର ଅଛି।
ଆପଣମାନେ ଲୋକଙ୍କ ଭିତରେ ଯେଉଁ ଆବେଗ ଅଛି, ଉଚ୍ଛ୍ୱାସ ଅଛି, ତାକୁ ପରଖନ୍ତୁ। ଆଉ 2-3 ଦିନ ଜାଣିପାରୁଥିବେ ଏ ଆବେଗ, ଏ ଉଚ୍ଛ୍ୱାସ କେଉଁ ଢଙ୍ଗରେ ପ୍ରତିଫଳିତ ହେବ। ଏ ସମସ୍ତେ ବର୍ତ୍ତମାନ ସ୍ଥିର କରିସାରିଲେଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସମସ୍ତେ ସାମିଲ ହେବେ ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରାଇବେ। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି 2034 ସୁଦ୍ଧା ଓଡ଼ିଶାକୁ ଶ୍ରେଷ୍ଠ ବିକଶିତ ରାଜ୍ୟରେ ପରିଣତ କରିବାରେ, ସେ ସଂକଳ୍ପରେ ସାମିଲ ହେବେ।